ରାୟଗଡ଼ା କୋରାପୁଟ ରାସ୍ତାରେ ବଙ୍ଗଳାଗୁଡ଼ା ନିକଟରେ ଛବରି ନଦୀର ପୋଲ ଦବିଲା। ୩୨୬ ନମ୍ୱର୍ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ା ରାସ୍ତାରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା। ଆଜି ପାଗ ଶୁଷ୍କ ରହିଛି। ହେଲେ ପୋଲକୁ ସଂଯୋଗ କରିଥିବା ରାସ୍ତାର ମାଟି ଖାଇଯିବାରୁ ପୋଲ ଦବିଯାଇଛି। କୋରାପୁଟରୁ ପୋଡ଼ାଗଡ଼ ମଧ୍ୟରେ ବଙ୍ଗଳାଗୁଡ଼ା ନିକଟରେ ଘଟିଛି ଘଟଣା। ଫଳରେ ୩୨୬ ନମ୍ୱର୍ ଜାତୀୟ ରାଜପଥର କୋରାପୁଟ ପୋଡ଼ାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ କୋରାପୁଟରୁ ଦାମନଯୋଡ଼ି, କୋରାପୁଟରୁ ଦୁମୁରିପୁଟ ଦେଇ ଛୋଟାଗୁଡ଼ା ନିକଟ ଛକ ୩୨୬ ନମ୍ୱର୍ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ କରିବାର ବ୍ୟବସ୍ଥା କରୁଛି ପ୍ରଶାସନ।
ଆଜି ଆମର NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଯେଉଁ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବା ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଇଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ, ଏ ମାଲକାନଗିରି ଦେଇକି ପୋଡ଼ାଗଡ଼କୁ ସାଇଡ଼୍କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେଇପୁଟ ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍ତିପୁଟ ଆଉ ଏ ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତାଟା, ସେଇ ରାସ୍ତାଠୁ ନେଇକି ଆମେ କାକେରିଗୁମା ସାଇଡ଼୍ରେ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି। ଫାଇନାଲ୍ ପ୍ଲାନ୍ଟା ଆମେ ଏବେ ଫାଇନାଲାଇଜ୍ କରିକି ନୋଟିଫାଏ କରିଦେବୁ। ଇନ୍ the mean while ଏ ରାସ୍ତାରେ ଟ୍ରାଫିକ୍ ଆମେ ବନ୍ଦ କରୁଛୁ। ଡାଇଭର୍ସନାରୀ ବୋର୍ଡ଼ ଏସବୁ ସବୁ ଡାଇଭର୍ସନ୍ ରାସ୍ତାରେ ଆମେ ଲଗାଇବୁ। ଆଉ ରିପେୟାର ପାଇଁ NHର ଇଞ୍ଜିନିୟର ସେମାନେ ଆସିକି ଏବେ ପହଞ୍ଚୁଛନ୍ତି ଆଉ ଇମିଡ଼ିଏଟଲି ରିପେୟାର ୱାର୍କଟା ଆମେ ଏଠି ଷ୍ଟାର୍ଟ କରିବାକୁ ଯାଉଛୁ।
ସାର୍, କ'ଣ ଘଟଣା କେମିତି ପଡ଼ିଥିବ ବୋଲି ଭାବୁଛନ୍ତି, ଯେହେତୁ ଲଗାଣ ବର୍ଷା ଲାଗି?
ନାଇଁ, ଇଏ ତ ଆମର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି ସେମାନେ ଦେଖିକି କହିପାରିବେ। ଯେଉଁ ଟେଣ୍ଟେଟିଭଲି ଦେଖା ପଡ଼ୁଛି, ଗୋଟେ ସାଇଡ଼୍ରେ ବୋଧେ ସ୍କାଉରିଂ ହେଇଯାଇଛି। ସେ ସ୍କାଉରିଂ ପାଇଁ ବ୍ରିଜ୍ର ୱାନ୍ ସାଇଡ଼୍ର ଫାଉଣ୍ଡେସନ୍ ୱିକ୍ ହେଇଯାଇଥିଲା। ବଟ୍ ଲକିଲି କିଛି ଲାଇଫ୍ ଆଉ ପ୍ରପର୍ଟିର ଡ୍ୟାମେଜ୍ର କିଛି ରିପୋର୍ଟ ନାହିଁ। ତ ଆମର ଆଶା ଅଛି କି ଜଲ୍ଦି ଏ ରିପେୟାର ୱାର୍କଟା ଆମେ ଆରମ୍ଭ କରିପାରିବୁ ଏଠିରେ।
Thank you.
Thank you.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।